ସକାଳୁ ଆଜି ନଣ୍ଡା କ'ଣ କରୁଛି ଦେଖିବା। ନଣ୍ଡା ବାବୁ, ସକାଳୁ ନଣ୍ଡା କୁଆଡ଼େ ଯାଇଛି?
ସେ ଘରେ ଅଛି, ପାଠ ପଢୁଛି।
ପାଠ ପଢ଼ିଲାଣି ସକାଳୁ ନଣ୍ଡା। ନଣ୍ଡା ବେ।
କାଇଁ ମୋ ମୁଣ୍ଡ ଟେନସନ କରୁଛ?
ଓଏ ନଣ୍ଡା।
ପାଠ ପଢୁଛି।
ଆବେ, ସକାଳୁ କ'ଣ ତୁ କରୁଛୁ?
ପାଠ ପଢୁଛି। 2 ଦିନ ହେଲାଣି ସ୍କୁଲ ଯାଇନି ବୋଲି ଦିଦି କହିଲେ ପାଠ ଦେଇଛନ୍ତି, କରୁଛି।
କ'ଣ ପାଠ?
ରାତି 4ଟାରୁ ଉଠିକି।
ରାତି 4ଟାରୁ ଉଠିକି ପାଠ କରୁଛୁ?
ହଁ।
ଆଉ ସ୍କୁଲ ତ 2 ଦିନ ହେଲା ଯାଇନଥିଲୁ। କ'ଣ 2 ଦିନ ପାଠ ଏକାଥରେ ଦେଇଦେଲେ ତୋତେ?
ଆଜ୍ଞା।
ହାଁ?
ହଁ।
କ'ଣ ସବୁ ପାଠ ଦେଇଛନ୍ତି?
ସାହିତ୍ୟ, ଗଣିତ, ବିଜ୍ଞାନ।
ଆଉ ଯୋଉ କ'ଣ ଖାଇଛୁ ନା ଖାଲି ଏମିତି ପାଠ ପଢୁଛୁ ସକାଳୁ ଉଠିକି?
ଚା ଟିକେ ପିଇକି ପାଠ କରୁଛି।
ଚା ପିଇକି?
ହଁ।
ହଁ, ଭଲ, ଚା ପିଇକି ତୁ ପାଠ କରୁଛୁ। ଆଉ କ'ଣ ଖାଇବାକୁ କହିଲୁନି, ତୋ ବୋଉ ଦେଇଥାନ୍ତା।
ଖାଇବାକୁ ହେଇଛି ଯେ, ମୁଁ ଖାଇଲିଣି। ପାଠ ଅଛି କେତେ ଗୁଡ଼ା, ଖାଇଲେ ଟାଇମ୍ ଟିକେ ଲସ୍ ହବ।
ଆଉ ସକାଳୁ ଉଠିକି ପାଠ କରୁଛୁ?
ହଁ।
ଓହୋ, ହଉ, ତୁ ପାଠ ପଢ।
ରାତି 4ଟାରୁ ଉଠିକି କାମ କରୁଛି, ପାଠ ପଢୁଛି।
ରାତି 4ଟାରୁ ଉଠିକି ପାଠ ପଢୁଛୁ?
କାମ, ଦାନ୍ତ ଘଷା, ସେଗୁଡ଼ା ସବୁ କାମ ସାରିକି ଯାଇକି ପାଠ ପଢୁଛି, ଦେଖୁନ।
ହଉ, ମନ ଦେଇକି ପାଠ ପଢ, ହେଲା କି? ମନ ଦେଇକି ପାଠ ପଢ। ହଉ, ମୁଁ ଯାଉଛି। ଆଉ ତୁ ପାଠ ପଢ। ନା, ସ୍କୁଲ ଆଉ ବନ୍ଦ କରିବୁନୁ। ଏ ସ୍କୁଲ ବନ୍ଦ କଲାଠାରୁ ଏଇ ପ୍ରବଳ ପାଠ ଦେଇଦେଲେ ଦିଦି ତୋତେ ଆଉ।
ମୋ ବୋଉ ତ ପଳେଇଲେ, ଆଉ ମୋର କଣ ଟେନସନ ଅଛି?
ହଁ, ବୋଉ ପଳେଇଲା, ଟେନସନ୍ କିଛି ନାହିଁ। ଆଉ ତୁ ପାଠ ପଢ, ହେଲା? ବୋଉ ସିଆଡ଼େ ରୋଷେଇ କରୁଛି ଆଉ ଚୁଲି ପାଖରେ ନା କ'ଣ?
ହୁଁ।
ହଉ, ତୁ ପାଠ ପଢ, ମୁଁ ଯାଉଛି।